ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇ ଲାଗିଛି ହୋର୍ଡିଂ, ଆମ ପୋଖରୀ ଯୋଜନାରେ ହେବ ଜଳାଶୟର ନବୀକରଣ। ଅନ୍ୟପଟେ ଟ୍ରକ୍ ଟ୍ରକ୍ ବାଲି ପକାଇ ପୋତା ଚାଲିଛି ଜଳାଶୟ। କୋଣାର୍କ ଏନ୍ଏସି ବଜାର ଉପରେ ଥିବା ଇଏ ହେଉଛି ସେ ଐତିହାସିକ ଶାମୁକା ପୋଖରୀ। ବହୁ ପୁରାତନ ଏହି ପୋଖରୀ କୋଣାର୍କ କିମ୍ବଦନ୍ତୀ ସହିତ ଜଡ଼ିତ। ଏହା ଉପରେ ଆଖପାଖ 5 ଖଣ୍ଡ ଗାଁର ଲୋକ ନିର୍ଭରଶୀଳ। ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ପରେ ଶାମୁକା ପୋଖରୀର ନବୀକରଣ ପାଇଁ ଯୋଜନା ହୋଇଥିଲା। ଆମ ପୋଖରୀ ଯୋଜନାରେ ନବୀକରଣ କରିବାକୁ କୋଣାର୍କ ଏନ୍ଏସି ପକ୍ଷରୁ ମରାଯାଇଥିଲା ହୋର୍ଡିଂ। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପୋଖରୀର ପୁନରୁଦ୍ଧାର କରାଯିବାକୁ ହୋର୍ଡିଂରେ ଲେଖାଅଛି। କିନ୍ତୁ ପୁନରୁଦ୍ଧାର ବଦଳରେ ପୋତା ଚାଲିଛି ଜଳାଶୟ। ନିର୍ମାଣକାରୀ ସଂସ୍ଥା ଓବିସିସି ପକ୍ଷରୁ ଏଠାରେ ବାଲି ପକାଇ ପୋତା ହେଉଛି।
ଏଭଳି ଏକ ଐତିହାସିକ ପୁଷ୍କରିଣୀକୁ, ଯେଉଁ ପୁଷ୍କରିଣୀକୁ ନେଇ ପୌରାଣିକ ତଥ୍ୟ ଅନେକ ରହିଛି, ଐତିହାସିକମାନେ ଏ ପୋଖରୀ ଉପରେ ଗବେଷଣା ବି କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୁଷ୍କରିଣୀ ନବୀକରଣ ଯୋଜନାରେ ମିଶନ ଶକ୍ତି ଜରିଆରେ ଏ ପୋଖରୀ ପୁନରୁଦ୍ଧାର ହେବା ପାଇଁ ବୋର୍ଡ଼ ମରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଓବିସିସି କୋଣାର୍କ ସୌନ୍ଦର୍ଯ୍ୟକରଣ ନାଁରେ ୟାକୁ ପୋତୁଛି। ଏ ପୋତିବାର ଲକ୍ଷ୍ୟ ହେଉଛି ଏଠି ଭେଣ୍ଡିଂ ଜୋନ୍ କରିବ। ଏ ଜାଗା ଭେଣ୍ଡିଂ ଜୋନ୍ ପାଇଁ ଉପଯୁକ୍ତ ନୁହଁ ଏବଂ ଓବିସିସି ଯେଉଁ ଯୋଜନା କରିବା ପାଇଁ ଚାହୁଁଛି ତାକୁ ସର୍ବସାଧାରଣ ପ୍ରକାଶ କରିନାହିଁ ଏବଂ ଏନ୍ଏସିକୁ ବି ମଧ୍ୟ ଉପେକ୍ଷା କରି ଏନ୍ଏସି ବୋର୍ଡ଼ ମାରିଲା ପରେ କାର୍ଯ୍ୟ ଏଠି ପୁଷ୍କରିଣୀ ପୁନରୁଦ୍ଧାର ଯୋଜନା ଚାଲୁ ରହିବା ପାଇଁ କାର୍ଯ୍ୟ ଆରମ୍ଭ ଷ୍ଟେଜ୍ରେ ସେ ପୁଷ୍କରିଣୀଟି ପୋତିବା ଫଳରେ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ବହୁତ ଉଦ୍ବେଗ ପ୍ରକାଶ ପାଇଛି। ଏ ପୋଖରୀ ତୁରନ୍ତ ଉଦ୍ଧାର କରାଯାଉ, ପୁଷ୍କରିଣୀ ଖନନ କରାଯାଉ, ୟାକୁ ସୌନ୍ଦର୍ଯ୍ୟକରଣ କରାଯାଉ, ଯାହାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଭଳି ଏକ ଐତିହାସିକ ପୋଖରୀ, ଯାହାକି ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ।
ଏମିତି ଲାଗୁଛି ଯେ କାହାର କାହା ସହିତ କିଛି ଠିକ୍ଠାକ୍ରେ ସମନ୍ୱୟ ନାହିଁ ବା ଯେ ଯାହା ମନରେ ଯିଏ ଯାହା ଚାଲିଛି। ଏନ୍ଏସି ଏଠି ମୋ ପୋଖରୀର ଯୋଜନା ମାରିଲା ବେଳକୁ ଓବିସିସି ତାର ସେଠି ବାଲିରେ ପୋତିଲାଣି ସବୁ। ଏମିତି ଏନ୍ଏସିର କିଛିଟା ପୋଖରୀ ପାଇଁ ଆମର ମୋ ପୋଖରୀ ଯୋଜନାରେ 5-5 ଲକ୍ଷ କି 10 ଲକ୍ଷ ଆସିଲା ଆସିଛି, କିନ୍ତୁ ଏଠି ବର୍ତ୍ତମାନ ମୋ ପୋଖରୀର କାମ ଆରମ୍ଭ ପାଇଁ ବୋର୍ଡ଼ ମରା ହେଇଛି, ଏଠି ଓବିସିସି ପୋତିଲାଣି। ଏହା ଆମ ଯୋଜନା। ଆଉ
ଶାମୁକା ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ସରକାର 20 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି। ହେଲେ ଏନ୍ଏସି କର୍ତ୍ତୃପକ୍ଷଙ୍କଠାରୁ ଏନ୍ଓସି ନ ନେଇ ଓବିସିସି ପାର୍କିଂ ଏବଂ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବାଲି ଫିଲିଂ କରୁଛି। ଓବିସିସିର ଏଭଳି ମନମାନିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଜଳାଶୟର ପୁନରୁଦ୍ଧାର କରା ନ ଗଲେ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି।
ଏହାପରେ ଆମେ 5 ଖଣ୍ଡ ମୌଜା ବାଣପଦା, କରମଙ୍ଗା, କୋଣାର୍କ, ଶ୍ରୀକଣ୍ଠପୁର ସମସ୍ତେ ନିର୍ଭର କରୁଥିଲୁ। ଏହାପରେ ଆମ ଦଶା କର୍ମଠୁ ଆରମ୍ଭ କରି ସମସ୍ତ ମେଡ଼ିକାଲଠୁ ଆରମ୍ଭ କରି ଯେତେ ରୋଗୀ ହାନି ଲାଭ ଏଠି ଆସି ଚଳପ୍ରଚଳ ହୁଅନ୍ତି। ଆମେ ବହୁବାର ଲେଖିକି ଜଣାଇଲୁଣି ପୁନରୁଦ୍ଧାର ପାଇଁ, ନ ଶୁଣିକି ଓଲଟା ପୋଖରୀ ପୋତି ଦିଆଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ବୋର୍ଡ଼ ମାରିବା ସତ୍ତ୍ୱେ ବି ଇଏ ଓବିସି ସଂସ୍ଥା ଯେଉଁ କାମ କରୁଛି, ସେ କଣ୍ଟ୍ରାକ୍ଟର ଜବରଦସ୍ତ ବଳପୂର୍ବକ ବାହାରେ ପୋତି ଦେଉଛି। ଆମେ ବିରୋଧ କଲେ ବି ଆମ ବିରୋଧ ଶୁଣାଯାଉ ନାହିଁ।
ଏଇଟା ଯେହେତୁ ଆମର ପୁରାତନ ପୋଖରୀ, ଆମେ ଆମ ଆଖପାଖର ଗ୍ରାମବାସୀ ସମସ୍ତେ ଆମେ ୟା ଉପରେ ନିର୍ଭର କରୁ। ଆମ ଗାଈ ବାଛୁରୀ ବି ଚରିବାକୁ ଯାଆନ୍ତି ଯେଉଁ, ସେମାନେ ବି ଆସିଲେ ପାଣି ପାଆନ୍ତି। ଆମର ଶୁଦ୍ଧିକ୍ରିୟା ଯେକୌଣସି କର୍ମ ହୋଇ ଏ ଗାଡ଼ିଆ ଉପରେ ଆମେ ସମସ୍ତେ ନିର୍ଭର କରୁ। ଏନ୍ଏସି ଘେରାଉ କରିବୁ ଏ ଗାଡ଼ିଆର ପୁନରୁଦ୍ଧାର କରିବା ପାଇଁ।
ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ବାଲି ପୋତୁଛି ଓବିସିସି? ଏନ୍ଏସି କର୍ତ୍ତୃପକ୍ଷ ଏବଂ ଓବିସିସି ଅଧିକାରୀଙ୍କ ମଧ୍ୟରେ ରହିଛି କି ସମନ୍ୱୟର ଅଭାବ? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ହୋର୍ଡିଂ ଲାଗିଛି, ଆଉ କାମ ହେଉଛି ଠିକ୍ ବିପରୀତ। ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ରହୁନି କି ତାଳମେଳ? ଏ ସମ୍ପର୍କରେ ଓବିସିସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କରାଯିବ।
ପୋଖରୀ ପୋତିବା ଦ୍ୱାରା ଜନସାଧାରଣ ବହୁତ କ୍ଷତି ହେବ, କାରଣ ଏଠି ଯେଉଁ ଟୁରିଷ୍ଟମାନଙ୍କୁ ସେ ଯେଉଁ ଜାଗା ନେଇଛନ୍ତି, ଟୁରିଷ୍ଟମାନଙ୍କୁ ଗୋଟେ ସୁବିଧା, ଗୋଟେ ପୋଖରୀର ଜଳାଶୟଟା ରହିଲେ ତାଙ୍କୁ ସୁବିଧା ରହିବ। ସେମାନେ ଏଠି ପାଣିଟା ଶୌଚାଳୟ କରିପାରିବେ, ପାଣିଟାର ବ୍ୟବହାର କରିପାରିବେ। ତେଣୁ ପୋଖରୀଟା ପୋତା ନଯାଉ। ପୋଖରୀ ପୋତିବା ପାଇଁ ଯେଉଁ ଓବିସିସି ଏତେ ଜିନିଷ କରୁଛି, ସେଇଟା ଏ ଜନସାଧାରଣ ପାଇଁ ବହୁତ କ୍ଷତିକାରକ। ଦାବି ମାନେ ପୋଖରୀଟାର ପୁନରୁଦ୍ଧାର ହେଉ, ପୋଖରୀ ନବୀକରଣ କରାଯାଉ।
ଏଠି ଲୋକମାନେ ବି ଆମକୁ ଗ୍ରିଭାନ୍ସରେ ଦେଇଛନ୍ତି, ଆଉ ଆମେ ସେ ବିଷୟରେ କଲେକ୍ଟରଙ୍କୁ ଅବଗତ କରେଇବୁ। ଆଉ ସେଇଟା ଆମ ପୋଖରୀ ସ୍କିମ୍ରେ ମଧ୍ୟ ଶାମୁକା ପୋଖରୀକୁ ଆମେ ଅନ୍ତର୍ଭୁକ୍ତ କରିଛୁ। ତାପରେ ଯାହା କିଛି ଷ୍ଟେପ୍ ନେଇ ହେବ ତାର ଡେଭଲପମେଣ୍ଟ ପାଇଁ ଆମେ କରିବୁ ଆଜ୍ଞା। ଏବେ ଯେଉଁ ଓବିସିସି କାର୍ଯ୍ୟ କରୁଛି, ସେଟା ଆଜ୍ଞା ଷ୍ଟେଟ୍ ପ୍ରୋଗ୍ରାମ ସେମାନେ କରୁଛନ୍ତି, ଷ୍ଟେଟ୍ର ହିଁ ପ୍ଲାନ୍ ଅନୁସାରେ ସେମାନେ କାମ କରୁଛନ୍ତି। ତେଣୁ କ'ଣ କରାଯାଇପାରିବ ସେଟା ତ ଆମେ କଲେକ୍ଟରଙ୍କ ଡାଇରେକ୍ସନ୍ ଅନୁସାରେ ହିଁ କରିବୁ।
ଏମିତି ଚାଲିଛି ସରକାରଙ୍କର ଆମ ପୋଖରୀ ଯୋଜନା। ତେବେ ଆମ କୋଣାର୍କ ପ୍ରତିନିଧି ଏ ସମ୍ପର୍କିତ ଖବର ସଂଗ୍ରହ କରିବା ପରେ କିଛି ଦିନ ହେବ ବାଲି ପୋତିବା କାର୍ଯ୍ୟ ବନ୍ଦ ରହିଛି।
ଗୋଟେ ପଟେ ସରକାର ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଲଗାଇ ବିକାଶର ସ୍ୱପ୍ନ ବାଣ୍ଟୁଥିବା ବେଳେ ଏଠି କିନ୍ତୁ ପ୍ରଶାସନିକ କ୍ଷେତ୍ରରେ କୋଣାର୍କ ଏନ୍ଏସି ହେଉ କିମ୍ବା ଓବିସିସି ହେଉ ବା ରାଜସ୍ୱ ବିଭାଗ ହେଉ, ଏମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଠି ଯେମିତି ବିକାଶ ପାଇଁ ବିନାଶର ରାସ୍ତା ଆପଣେଇଛି ପ୍ରଶାସନ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।